ଏଥରଦୀପାବଳିରେ ମାର୍କେଟରୁ ମିଠା କିଣିବା ଭୁଲିଯିବେ, ଯଦି ଘରେ ଗୋଟେ କପ୍ ଅଟାକୁ ଆପଣ ଏଇଭଳିଆ ଭାବରେ ଗୋଟେ ନୂଆ ମିଠା ଭାବରେ ବନେଇକି ରେଡ଼ି କରିବେ। ଦେଖିକି ଜାଣିପାରୁଥିବେ କେତେ ପରଫେକ୍ଟ ବନିଛି ଆଉ କେତେ ରସୁଆ ବନିକି ରେଡ଼ି ହେଇଛି। ଏଇ ମିଠାକୁ ତିଆରି କରିବା ପାଇଁ ଗୋଟେ ବାଉଲରେ ମୁଁ ନେଇଛି ଦେଶୀ ଗାଈ ଗୁଆ ଘିଅ। ସେଥିରେ ଦେଇଦେଉଛି 1/4 କପ୍ ହେବ ଅମୁଲ। ଅମୁଲକୁ ଘିଅ ସହିତ ଭଲ ଭାବରେ ମିକ୍ସ କରିନେବା। ତାପରେ ଗୋଟେ 2 ପିଞ୍ଚ ଲୁଣ ଏଥିରେ ଆଡ଼୍ କରିବା। ଗୋଟେ ବଡ଼ ଚାମଚ ସୁଗାର ପାଉଡ଼ର, ଚିନିର ଗୁଣ୍ଡ ଦେଇଦେବା ଆଉ ଗୋଟେ ବଡ଼ କପ୍ ଅଟା ଆଉ ଅଳ୍ପ କିଛି ବେକିଂ ସୋଡ଼ା ଦେଇକି ସବୁ ଜିନିଷକୁ ଭଲକି ମିକ୍ସ କରିନେବା। ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ ଆମେ ଦେବା ଗୋଟେ ଛୋଟ କପ୍ ହେବ କ୍ଷୀର। ସେ କ୍ଷୀରକୁ ଏକା ସାଙ୍ଗରେ ଦେବାନି, ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ଭଲ ଭାବରେ ଏଇଠି ଗୋଟେ ଡୋ ବନେଇକି ରେଡ଼ି କରିନେବା। ଅଟାକୁ କିଛି ସମୟ ପାଇଁ ଏଇଭଳିଆ କଭର କରିକି ସେଟ୍ ହେବା ପାଇଁ ଛାଡ଼ିବା ଆଉ ସେତିକି ସମୟ ଭିତରେ ବନେଇ ନେବା ଚିନି ଶିରା। ଚିନି ଶିରା ବନେଇବା ପାଇଁ ଯେତିକି ମାତ୍ରାରେ ଚିନି, ସେତିକି ମାତ୍ରାରେ ପାଣି ଦେଇଦେବା। ଟିକେ ସମୟ ଫୁଟେଇ ନେବା ଆଉ ଚିନି ମେଲ୍ଟ ହେଇଗଲା ପରେ ଏଥିରେ ଅଳେଇଚ ଗୁଣ୍ଡ, ଫୁଡ଼୍ କଲର୍ ଆଉ କେଶର ଆଡ଼୍ କରିନେବା। ଏବେ ଆମର ଚିନି ଶିରା ବନେଇକି ରେଡ଼ି ହେଇଗଲା ଆଉ ଅଟା ମଧ୍ୟ ଏଇଠି ଭଲକି ସେଟ୍ ହେଇଯାଇଛି। ଅଟାକୁ ଏଇଭଳିଆ ଭାବରେ ଗୋଟେ ରାଉଣ୍ଡ ସେପ୍ କରିକି ରୁଟି ଭଳିଆ ବେଲି ଦେବା। ଏକଦମ ପତଳା କରିକି ବେଲିବେନି, ହାଲକା ଟିକେ ମୋଟା ରଖିବେ। ଆଉ ତାପରେ ମୁଁ ତାକୁ ସ୍କୋୟାର ପିସ୍ରେ କାଟି ନେଉଛି। ଆଗରୁ ଗରମ ତେଲ ରଖିଦେଇଥିଲି ଆଉ ତେଲ ଭଲକି ଗରମ ହେଇଗଲା ପରେ ଗୋଟେ ଗୋଟେ କରିକି ସେଥିରେ ଆଡ଼୍ କରିନେବା। କିଛି ସମୟ ଭିତରେ ଦେଖିବେ ୟାର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିବ ଆଉ ସବୁଗୁଡ଼ିକ ବହୁତ ହି ବଢ଼ିଆ ଭାବରେ ଫୁଲିଯିବ। ଫଟାଫଟ ଏଇ ଗରମ ଗରମ ତେଲରୁ ଏକୁ ବାହାର କରିବା ଆଉ ଗରମ ଚିନି ଶିରାରେ ଆଡ଼୍ କରିନେବା। 1ରୁ 2 ମିନିଟ୍ ଏକୁ ଚିନି ଶିରାରେ ଫୁଟେଇ ଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏବେ ଦେଖନ୍ତୁ, ଅଟାରୁ ଆମର ବହୁତ ହି ସୁଆଦିଆ ଆଉ ଏକଦମ ରସୁଆ ମିଠା ବନିକି ରେଡ଼ି ହେଇଗଲା। ଦେଖିବା ପାଇଁ ବହୁତ ହି ବଢ଼ିଆ ବନିଥିଲା ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ପୁରାପୁରି ପରଫେକ୍ଟ ଥିଲା। ଦିୱାଲିରେ ଘରେ ନିଶ୍ଚୟ ଭାବରେ ଟ୍ରାଏ କରି ଦେଖନ୍ତୁ।